ବର୍ତ୍ତମାନ ଯାହା ସୂଚନା ମିଳୁଛି, 2025ର ଟପ୍ ୫ ମହଙ୍ଗା ଖେଳାଳି। ଜାଣନ୍ତୁ କେତେ ପାଆନ୍ତି ବିରାଟ କୋହଲି, ରୋହିତ ଶର୍ମା। ତେବେ ସୂଚନା ଅନୁସାରେ 22 ମାର୍ଚ୍ଚରୁ ଦୁଲୁକିବ କ୍ରୀଡ଼ା ମହାକୁମ୍ଭ। ଏହା ପୂର୍ବରୁ 25 ନଭେମ୍ବରରେ ହୋଇଥିଲା ମେଗା ଅକ୍ସନ, ଯେଉଁଥିରେ 10 ଟିମ୍ 639.15 କୋଟି ଖର୍ଚ୍ଚ କରି କିଣିଥିଲା 182 ଖେଳାଳି। ନିଲାମୀର ପ୍ରଥମ ଦିନରେ ତିନି ଖେଳାଳିଙ୍କ ଉପରେ ହୋଇଥିଲା ଟଙ୍କା ବର୍ଷା, ଯାହାକି ସବୁ ରେକର୍ଡ କ୍ରସ୍ କରିଥିଲା। ଆସନ୍ତୁ ଜାଣିବା 2025ରେ କିଏ ସେଇ ଟପ୍ ୫ ମହଙ୍ଗା ଖେଳାଳି। ମେଗା ଅକ୍ସନର ଷ୍ଟାର ୱିକେଟ୍ କିପର ତଥା ବ୍ୟାଟର ରିଷଭ ପନ୍ତ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ତାକୁ 27 କୋଟିରେ କିଣିଛି। ଏବେ ପନ୍ତ ବନିଛନ୍ତି ଆଇପିଏଲର ସବୁଠୁ ମହଙ୍ଗା ଖେଳାଳି। ତାଙ୍କ ପରେ ଦ୍ୱିତୀୟ ନମ୍ବରରେ ଶ୍ରେୟସ ଆୟର ଅଛନ୍ତି, ଯାହାକୁ ପଞ୍ଜାବ କିଙ୍ଗସ୍ 26.75 କୋଟିରେ ନିଲାମ ଡାକି କିଣିଥିଲା। ଶ୍ରେୟସ ପାଲଟିଗଲେ ଦ୍ୱିତୀୟ ମହଙ୍ଗା ଖେଳାଳି। ଲିଷ୍ଟର ତୃତୀୟ ନାମ ଭେଙ୍କଟେଶ ଆୟର। ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ 23.75 କୋଟିରେ କିଣିଛି। ଭେଙ୍କଟେଶ ଗତ ଋତୁରେ କେକେଆର୍ ଟିମ୍ ପାଇଁ ଖେଳିଥିଲେ। ସେହିପରି ଚତୁର୍ଥ ସ୍ଥାନରେ ସାଉଥ ଆଫ୍ରିକାର ହେନରିକ୍ କ୍ଲାସେନ୍ ଅଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ ଟିମ୍ରେ ରିଟେନ୍ କରିଛି। କାବ୍ୟା ମାରନଙ୍କ ଟିମ୍ କ୍ଲାସେନଙ୍କୁ 23 କୋଟି ଟଙ୍କା ଦେଇଛି। ପଞ୍ଚମ ସ୍ଥାନରେ ବିରାଟ କୋହଲି ଏବଂ ନିକୋଲସ୍ ପୁରନ ମିଳିତ ଭାବେ ରହିଛନ୍ତି। କୋହଲିଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ପୁରନଙ୍କୁ ଏଲଏସଜି 21 କୋଟି ଟଙ୍କାରେ ରିଟେନ୍ କରିଛି। କହିବାକୁ ଗଲେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ 16.30 କୋଟି ଟଙ୍କାରେ ରିଟେନ୍ କରିଛି। ସେ ଏହି ଲିଷ୍ଟରେ ବହୁତ ପଛରେ ରହିଛନ୍ତି। ରୋହିତ ମୁମ୍ବାଇକୁ ପାଞ୍ଚ ଥର ଟ୍ରଫି ଜିତାଇ ସାରିଛନ୍ତି।